ବିଧାୟକ ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ନେଇ ତେଜୁଛି ରାଜନୈତିକ ବୟାନବାଜି। ବିଜେଡିର ଆକ୍ଷେପ, ବିଜେପିରେ ନିଆଁ ଜଳିଲାଣି ଗୋଷ୍ଠୀ କନ୍ଦଳ। ଜବାବରେ ବିଜେପି କହିଲା, ଜୟନାରାୟଣଙ୍କ କଥାକୁ ଭୁଲ ଉପସ୍ଥାପନ କରୁଛି ବିଜେଡି। ନିଆଁ ବିଜେପିରେ ନୁହେଁ, ଲାଗିଛି ବିଜେଡିରେ। ଫାୟାର ବ୍ରିଗେଡ ଗଲେ ବି ଲିଭାଇ ପାରିବେନି। ଓଡ଼ିଶାର ଇଞ୍ଚେ ବି ରେଳ ଲାଇନ୍ ସାଉଥ କୋଷ୍ଟକୁ ଯିବ ନାହିଁ, ହେବ ନାହିଁ ରାଜସ୍ୱ ହାନି। ଇଷ୍ଟ କୋଷ୍ଟରୁ କଟିବ ୱାଲ୍ଟିୟର ଡିଭିଜନ। ରାୟଗଡ଼ାରେ ନିର୍ମାଣ ହେବ ନୂଆ ଡିଭିଜନ। ରେଲୱେର ସବୁଠାରୁ ଅଧିକ ରାଜସ୍ୱ ଦେଉଥିବା କେକେ ଲାଇନ୍ ରହିବ ଇଷ୍ଟ କୋଷ୍ଟ ଅଧୀନରେ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ସରିଲା ଭୁବନେଶ୍ୱରରେ ଚାଲିଥିବା ଡିଜି ସମ୍ମିଳନୀ। ତିନିଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା। ବିମାନ ବନ୍ଦରରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ବଳାଇଦେଲେ। ରାଜ୍ୟରେ ଦୂର ହେବ ତ ଆଳୁ ସଙ୍କଟ? ଆସନ୍ତାକାଲି ପହଞ୍ଚିବ ଉତ୍ତରପ୍ରଦେଶରୁ ଆସୁଥିବା 300 ଟ୍ରକ୍ ଆଳୁ। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଚଢ଼ା ଦରରେ ବିକ୍ରି କରୁଥିବା ଦୋକାନୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏବେ ବଜାରରେ ଆଳୁ ଦର 50ରୁ 60 ଟଙ୍କା, ଖାଉଟି ଅସନ୍ତୋଷ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସ ଉତ୍ସବ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ସମୁଦ୍ର କୂଳରେ ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଲେଜର ଶୋ ସହିତ ଯୁଦ୍ଧ ଜାହାଜ ଏବଂ ଏୟାରକ୍ରାଫ୍ଟରେ ବିଭିନ୍ନ କଳାକୌଶଳ ପ୍ରଦର୍ଶନ କରୁଛନ୍ତି ନୌଯବାନ। ସେପଟେ ଟ୍ରାଫିକ୍ ଏବଂ ସୁରକ୍ଷା ନେଇ ବରିଷ୍ଠ ଅଧିକାରୀଙ୍କ ସମୀକ୍ଷା। ମୁତୟନ ହେବେ 85 ପ୍ଲାଟୁନ୍ ପୋଲିସ ଫୋର୍ସ। ଭୁବନେଶ୍ୱର ପ୍ରଧାନ ହେଲେ ନୂଆ କଂସ। ଷଷ୍ଠ ଥର ପାଇଁ ବରଗଡ଼ ଧନୁଯାତ୍ରାରେ କଂସ ହେବେ ଭୁବନେଶ୍ୱର। କଂସ ଚୟନ ପ୍ରକ୍ରିୟାରେ ଭାଗ ନେଇଥିଲେ ଚାରି କଳାକାର।